ବିଧାୟକମାନଙ୍କ ପାଇଁ ତିଆରି ହେବ ବହୁତଳ ଆପାର୍ଟମେଣ୍ଟ। ଏଥିରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ସମୁଦାୟ 42 ବିଧାୟକଙ୍କ କ୍ୱାର୍ଟର ଭଙ୍ଗା ହେବ। ଇତିମଧ୍ୟରେ 24 ଜଣ ବିଧାୟକ କ୍ୱାର୍ଟର ଛାଡ଼ି ସାରିଛନ୍ତି। ବାକି ବିଧାୟକଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ରାଜଧାନୀର ଛାତି ଉପରେ ଗଡ଼ିଲା ବୁଲଡୋଜର। ବିଧାୟକ କ୍ୱାର୍ଟର୍ସରେ ଚାଲିଲା ଜେସିବି। ଆରମ୍ଭ ହେଲା ବିଧାୟକ କ୍ୱାର୍ଟର୍ସ ଭଙ୍ଗା। ବିଧାୟକଙ୍କ କ୍ୱାର୍ଟର୍ସ ଭଙ୍ଗାଯାଇ ତିଆରି ହେବ ନୂଆ ଆପାର୍ଟମେଣ୍ଟ। ହେଲେ ଘର ଛାଡ଼ିବାକୁ ନାରାଜ ବିଧାୟକ ଓ ମନ୍ତ୍ରୀ। 72 କ୍ୱାର୍ଟର ମଧ୍ୟରୁ ମାତ୍ର 21 ଜଣ ଖାଲି କରିଛନ୍ତି। ଅନ୍ୟମାନଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ କଲୋନୀରେ 20 ଏକର ଜମି ରହିଛି। 12 ଏକର ଜମିରେ 8ଟି ବ୍ଲକର ଆପାର୍ଟମେଣ୍ଟ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
ଯେତେ କ୍ଲିନ୍ ଭ୍ୟାକେଣ୍ଟ କ୍ୱାର୍ଟର ଅଛି, ଭାଙ୍ଗିବା ଆରମ୍ଭ କରିଦିଅନ୍ତୁ କୁହାଯାଇଛି। 20 ଏକର ଜମିରୁ ଏବେ 12 ଏକର ଜମିରେ ଆମେ ଘର ଭାଙ୍ଗୁଛୁ। ଯେତେ ଜଲ୍ଦି ଭଙ୍ଗା ହେବ, ସେତେ ଜଲ୍ଦି କାମ ଆରମ୍ଭ ହେବ। ବର୍ଷେ ଦେଢ଼ ବର୍ଷ ଭିତରେ ଆମକୁ ସେଠି 10 ମହଲା ବିଲ୍ଡିଂ ତିଆରି ହେବ, ଆମକୁ ସାରିବାକୁ ପଡ଼ିବ।
10 ମହଲା ଆପାର୍ଟମେଣ୍ଟ ତିଆରି ହେବ। ନୂଆ ଆପାର୍ଟମେଣ୍ଟର ପ୍ରତ୍ୟେକ ବିଧାୟକଙ୍କୁ 7ଟି ଲେଖାଏଁ ରୁମ୍ ଥିବା ଘର ମିଳିବ। ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ଜିମ୍, ସୁଇମିଂ ପୁଲ୍ ଆଦି ରହିବ। ଗ୍ରାଉଣ୍ଡ ଫ୍ଲୋରରେ ଡ୍ରାଇଭରମାନଙ୍କ ରହିବା ପାଇଁ ବିଶ୍ରାମ କକ୍ଷ ତିଆରି ହେବ। ଏହି ଆପାର୍ଟମେଣ୍ଟରେ ସମୁଦାୟ 150ଟି କ୍ୱାର୍ଟର ନିର୍ମାଣ ହେବ। ଏଥିରୁ 105ଟି ବିଧାୟକଙ୍କ ରହଣି ପାଇଁ ଯୋଗାଇ ଦିଆଯିବ।
ଯେଉଁ 23ଟି ଭ୍ୟାକେଣ୍ଟ ହେଇଯାଇଛି, ତାକୁ ଆମେ ତୁରନ୍ତ ଭାଙ୍ଗିଦେବୁ। ତାପରେ ଇନ୍ the minimum time ଏମାନେ ଭ୍ୟାକେଣ୍ଟ ହେଇଯିବ, ଏସବୁ ଭଙ୍ଗା ହେଇଯିବ। ୱିଥିନ୍ ୱାନ୍ ମନ୍ଥ ଏସବୁ ଭଙ୍ଗା ସରିଲା, ଲ୍ୟାଣ୍ଡଟା ଆମେ ହ୍ୟାଣ୍ଡ ଓଭର କରିବୁ ଟୁ the କନଷ୍ଟ୍ରକ୍ଟିଂ ଏଜେନ୍ସି, ଯିଏ ତାକୁ କରିବ।
ଫନେକ୍ସନ୍ ଭିତର ମାନେ ଇଏ ଗୁଡ଼ା ସବୁ ଖୋଲିବି। ସବୁ ଖୋଲା ପରେ ସବୁ ବ୍ଲକିଂ କରିବି। ବ୍ଲକିଂ କରି ତାପରେ ଇଏ କରିବି। ତାର PW ତାକୁ ଡିମୋଲିସନ୍ କରିବି। ବର୍ତ୍ତମାନ PHD କାମ ଯେଉଁଗୁଡ଼ା ପାଣିର ପାଇପ୍, ସେଗୁଡ଼ା ସବୁ ଭଙ୍ଗା ହେବ ଆଉ କ'ଣ।
ନୂଆ ବିଲ୍ଡିଂ ନିର୍ମାଣ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 2 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପାଲଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।